ବନ୍ଧୁଗଣ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ବାଞ୍ଛା ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମସ୍ତି ଟାଇମ୍କୁ। ଆଉ ଆଜି ଆମେ ଦେଖିବା ଆମର ଚ୍ୟାନେଲ୍ର ହିରୋ ମିଷ୍ଟର ରଙ୍ଗିଲା, ତାଙ୍କର ପାଠପଢ଼ା ଆଉ ସେ କେତେ ବାଟ ପ୍ରୋଗ୍ରେସ୍ କରିଛନ୍ତି, କ'ଣ ସବୁ ଡିଟେଲ୍ସ ଆପଣ ଏଠି ଦେଖିଲେ ହିଁ ଜାଣିପାରିବେ କ'ଣ ସେ ପାଠ ପଢ଼ିଛନ୍ତି। ତା ପୂର୍ବରୁ ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଟିକେ କହି ରଖେ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଭଲ ଲାଗୁଛି ଯଦି ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦିଦି ନମସ୍କାର।
ଥାଉ ଥାଉ, ସେତିକି ନମସ୍କାର ଥାଉ। ସେ ହାତ ଟିକେ ଟେକା ହଉନି, ଖାଲି ନମସ୍କାରଟା ହେଇଗଲା ଆଉ ମୁହଁକୁ ମାରିଲା ଭଳିଆ ଲାଗିଲା।
ମତେ ପା ଗୁରୁ ମନା କରିଛନ୍ତି କାହା ଆଗରେ ହାତ ଯୋଡ଼ିବାକୁ। ମୁଁ ସେଇଥିପାଇଁ ସମସ୍ତଙ୍କ ମୁହଁରେ ମୁହଁରେ ନମସ୍କାର କରେ, ହାତ ଯୋଡ଼େ ନା।
ଥାଉ, ସେ ଟପିକ୍ ସେତିକି ଥାଉ, ଏବେ ପାଠ ଉପରକୁ ଯିବା।
ଆପଣ ତ ଆସି ବସିଛନ୍ତି ଆଉ ମୁଁ କ'ଣ ମନା କରୁଛି? ଆପଣ ପାଠ ପଢ଼ଉନାହାନ୍ତି, କ'ଣ ପଢ଼େଇବେ? ଏ ପଢ଼େଇବେ, ବି ପଢ଼େଇବେ, ସି ପଢ଼େଇବେ, ଯାହା ପଢ଼େଇବେ ମୁଁ ପଢ଼ିଦେବି।
ନାଇଁ, ମୁଁ ଆଜି ତୋତେ ପଚାରିବି ଦେଶ ଦୁନିଆ ବିଷୟରେ କିଛି କୋଶ୍ଚିନ୍।
ହଉ ପଚାରନ୍ତୁ, ସବୁ ଉତ୍ତର ଦେବାକୁ ମୁଁ ଏ ରାଜି ଅଛି। ବସିଛି ତ ଆଉ ଦେବି।
କହିଲୁ, ଭାରତର ରାଜଧାନୀ ନାଁ କ'ଣ?
ଏଇ ଗୋଟେ କଥା, ଗୋଟେ ଭଲ କୋଶ୍ଚିନ୍ ପଚାରିଥାନ୍ତା ନା। ଗୋଟେ ଭାରତର ରାଜଧାନୀ ମୁଁ କ'ଣ ଜାଣିନି? ହାଁ, ମୋତେ ସେଇଟାକୁ ପଚାରୁଛନ୍ତି।
ଯାହା ପଚାରିଲି ତାର ଉତ୍ତର ଦେ, ଅଧିକା ଭାଗଡ଼ାମି କରନି।
କାଠମାଣ୍ଡୁ।
କାଠମାଣ୍ଡୁ ନା ତୋ ମାଣ୍ଡୁ ବି କାଠମାଣ୍ଡୁ। ତୁ ଦେଖେ ଦେଖି ପାଠ ପଢ଼ିଥିଲୁ, ଚାଲିଗଲା କହିଲା କାଠମାଣ୍ଡୁ ଭାରତର ରାଜଧାନୀ। ପଳା।
ଆପଣ ତ ସେଦିନ ମୋତେ କହିଲେ ଯେ ରାଜଧାନୀ କାଠମାଣ୍ଡୁ।
କାଠମାଣ୍ଡୁ ହେଲା ନେପାଳର ରାଜଧାନୀ। ତ ସେଦିନ ବାର ବାର ବୁଝିଥିଲି, ନେପାଳ ହେଉଛି ଗୋଟେ ଅଲଗା ଦେଶ, ଭାରତ ହେଉଛି ଗୋଟେ ଅଲଗା ଦେଶ। ଭାରତର ରାଜଧାନୀ ହେଲା ନୂଆଦିଲ୍ଲୀ। ହଉ ଟିକେ ଛାଡ଼, ତୋତେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। କହିଲୁ, ଓଡ଼ିଶାର ରାଜଧାନୀ ନାଁ କ'ଣ?
ଏଇଟା ବି କେତେ ସହଜିଆ କୋଶ୍ଚିନ୍ ଯେ। ମୁଁ ଓଡ଼ିଆ, ଓଡ଼ିଶା ମୋ ରାଜ୍ୟ, ଏକଥା ମୁଁ କେମିତି ନ ଜାଣିବି?
କହ, କ'ଣ ଓଡ଼ିଶା ରାଜଧାନୀ କହ ଆଗେ, ତାପରେ ଯୋଉ କଥାବାର୍ତ୍ତା କରିବୁ।
କଟକ, ତାର ଆଗରେ କ, ତାର ପଛରେ କ, କଟକ।
ଥାଉ ଥାଉ, ଏତେ ଆଉ ରଙ୍ଗେଇକି କହିବା ଦରକାର ନାହିଁ। ତୋ ନାଁ ରଙ୍ଗିଲା, ତୁ ବଡ଼ ରଙ୍ଗିଲା। ଓଡ଼ିଶାର ରାଜଧାନୀ କହିପାରୁନୁ, କହୁଛି କ'ଣ ନା କଟକ, ତା ଆଗରେ କ, ତା ପଛରେ କ। ରକ୍ତ ଉତ୍ତର।
ଦିଦି, କ'ଣ ମୁଁ କିଛି ଭୁଲ କହିଲି କି?
ନା ନା, ଭୁଲ କାହିଁ କହିବୁ, ପୁରା ଠିକ୍ ଉତ୍ତର ଦେଇଛୁ। ମୋର ତ ଆଜି ଟିଚର ଜନ୍ମ ଜନ୍ମ ସାର୍ଥକ ହେଇଗଲା ତୋତେ ପାଠ ପଢ଼େଇକି। ତା ବଡ଼ ମାଲୁ କୋଉଠିକାର। ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଦେ ଛାଡ଼, ସେଟା ବି ଜାଣିନୁ। ମୋତେ ଗୋଟେ କଥା କହିଲୁ, ତୋ ବାପାଙ୍କ ନାଁ କ'ଣ ଜାଣିଛୁ ନା?
ଦିଦି, ସବୁ କରି ମୋ ବୋପା ଉପରେ ଯିବେନି, ଏଟା ଭଲ ହଉନି।
ଆରେ ରଙ୍ଗିଲା କଥା ପଛରେ କହିବୁ, ଆଗେ ଉତ୍ତର ଦେ।
ଆପଣ ବୋଧେ ବେପାରର ଆଇଡ଼ିଆ ଜାଣିନାହାନ୍ତି। ଗ୍ରାହକ ହେଲେ ଭଗବାନ ସମାନ। କଷ୍ଟମରକୁ ଭଗବାନ ଭଳିଆ ପୂଜା କରାଯାଏ। ଯେହେତୁ ମୋତେ ଆପଣ ପାଠ ପଢ଼ଉଛନ୍ତି, ମୋଠୁ ଦରମା ନେଉଛନ୍ତି, ଯଦି ମୋତେ ମୋ ବୋପା ବିଷୟରେ କହିବେ ତ ମୋର ନିନ୍ଦା ହେବ, ମୋ ବୋପାର ବି ନିନ୍ଦା ହେଲା। ତ ମୁଁ ଆଉ ପଇସା ଦେବିନି। ଆପଣଙ୍କ ବେପାର ଠୋପ, ମୋର ପାଠ ପଢ଼ିବା ସେତିକି ଥାଉ। ରଖ ତମ ପାଠପଢ଼ା, ମୁଁ ଚାଲିଲି।
ଆରେ ରହ ରେ, ରହ ରେ, ରହ, ଯାନି। ମୁଁ ତୋତେ କ'ଣ କହୁଛି ଶୁଣୁ, ପାଠ ପଢ଼ିକି ଯା।
ତମେ ମୋ ବାପା ନାଁ ନେଲ, ମୁଁ ଚାଲିଲି ଆଉ। ବାଏ ବାଏ ଦିଦି, ମୁଁ ଆଉ ପାଠ ପଢ଼ିବିନି, ମୋର ବହୁତ ହେଇଗଲା। କାଲିଠୁ ନୂଆ ଦିଦି ଦେଖିବି, ସୁନ୍ଦରୀ ଦିଦି ଦେଖିକି ପାଠ ପଢ଼ିବି। ବାଏ। ଦେଖିଲେ ତ ଭାଇ, ଆମ ରଙ୍ଗିଲା କେଡ଼େ ବଡ଼ ଜ୍ଞାନୀ, ସବୁ କୋଶ୍ଚିନ୍ ଆନ୍ସର୍ କେମିତି ପୁରା ଠିକ୍ ଠିକ୍ ନିର୍ଭୀକ ଭାବେ ଦେଇଦେଲା। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay, bye bye.